ବର୍ତ୍ତମାନ ଦେଖନ୍ତୁ, ତାରା ତାରିଣୀ ପୀଠ ଗଲେ ବର୍ତ୍ତମାନ ଯେଉଁ ମୁଖ୍ୟ ଗେଟ୍ ପଡ଼ିଲା, ସେ ଗେଟ୍ ପରେ ବର୍ତ୍ତମାନ ଦେଖନ୍ତୁ ଏଇ ମୁଖ୍ୟ ଗେଟ୍। ବର୍ତ୍ତମାନ ଏଇଟା ମାର୍କେଟ। ବର୍ତ୍ତମାନ ତାରାତାରିଣୀ ମନ୍ଦିରର ମୁଖ୍ୟ ଯେଉଁ ମୁଖ୍ୟ ଦ୍ୱାର ପାଖରେ ଯେଉଁ ମାର୍କେଟ ଅଛି, ଏଇଟା ମାର୍କେଟ ଦେଖନ୍ତୁ। ସେଠି ଆପଣ ଗାଡ଼ି ପାର୍କିଂ କରିପାରିବେ ଏବଂ ସେଠି ସେପଟରେ ବସ୍ ମଧ୍ୟ ଯାଇପାରିବେ। ବସ୍ ପାଇଁ ସେଠି ଷ୍ଟପେଜ ଅଛି। ଏଇଟା ମୁଖ୍ୟ ଦ୍ୱାର, ମାଆଙ୍କ ମନ୍ଦିରକୁ ଯିବା ବାଟ ଏଇଟା। ଏ ପାହାଚ ଅଛି, ଏ ପାହାଚରେ ଆପଣ ଚଢ଼ି ସେପଟକୁ ଯିବେ ମାଆଙ୍କ ମନ୍ଦିର ନିକଟକୁ। ମନ୍ଦିର ତୋରଣଟି ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନେ ସେଠି ଅଛନ୍ତି। ଏଠି ସଦା ତା ମାଆର ବର୍ତ୍ତମାନ ମନ୍ଦିର ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ସଦା କ'ଣ ତାର ଗପି ଯାଉଛି। ଏ ବର୍ତ୍ତମାନ ମାଆର ଶ୍ରଦ୍ଧାର ବର୍ତ୍ତମାନ ମନ୍ଦିର ଦର୍ଶନ କରିବା ପାଇଁ ଗଲେ ମାଆଙ୍କୁ। ମା ତାରା ତାରିଣୀ ପୀଠ ବହୁତ ଦିନ ପରେ ଆଶା ଥିଲା, ଆଜି ଦର୍ଶନ କଲୁ। ଶ୍ରଦ୍ଧା ବର୍ତ୍ତମାନ କେମିତି ମାଆଙ୍କୁ ପ୍ରଣାମ କରୁଛି ଦେଖନ୍ତୁ। ଜୁହାର ହେଉଛି, ଘଣ୍ଟ ସେପଟେ ବାଜୁଛି, ଏପଟେ ପ୍ରଣାମ କରୁଛି, ମୁଣ୍ଡିଆ ମାରୁଛି। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ଦୃଶ୍ୟ ଦେଖନ୍ତୁ, ଚତୁଃପାର୍ଶ୍ୱ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଲାଗୁଛି। ଆକାଶର ବାଦଲ ମଧ୍ୟ ବହୁତ ଭଲ ଲାଗୁଛି। ଏବଂ ଏପଟେ ବର୍ତ୍ତମାନ ନୂତନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏପଟେ ବାହାର ସାଇଡ଼ରେ ବର୍ତ୍ତମାନ ବାଲି ପଡ଼ୁଛି, ସେଠି କାମ ହେଉଛି, ଆହୁରି ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି। ଏପଟେ ଦେଖନ୍ତୁ, ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଏପଟେ ପର୍ଯ୍ୟଟକମାନେ, ଭକ୍ତମାନେ ଏଠାରେ ବହୁତ ମଧ୍ୟ ବୁଲିବାକୁ ଆସୁଛନ୍ତି। ମନ୍ଦିରରେ ଦେଖନ୍ତୁ, ମନ୍ଦିର ଚୂଳ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାରୁକାର୍ଯ୍ୟ କେମିତି ହୋଇଛି। ବହୁତ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର। ଦେଖନ୍ତୁ,
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ
ବହୁତ ସୁନ୍ଦର ଲାଗୁଛି।
ବାହାରେ
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାରାତାରିଣୀର ବାହାରେ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ। ମନ୍ଦିର ପୁରା ସମ୍ପୂର୍ଣ୍ଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ।
ମାଆଙ୍କ ମନ୍ଦିର ପରିବେଶ ବର୍ତ୍ତମାନ ଦେଖନ୍ତୁ।
ମାଆଙ୍କ ମନ୍ଦିର ପରିବେଶ ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ ବର୍ତ୍ତମାନ
ପାହାଡ଼ ମଧ୍ୟ ବହୁତ ସୁନ୍ଦର ଲାଗୁଛି।
ବର୍ତ୍ତମାନ ଭୈରବ ସୂର୍ଯ୍ୟନାରାୟଣ ମନ୍ଦିର। ଏପଟେ ଦେଖନ୍ତୁ ପାହାଡ଼ର ଦୃଶ୍ୟ।
ବର୍ତ୍ତମାନ ତାରାତାରିଣୀ ମନ୍ଦିର ବର୍ତ୍ତମାନ ଦେଖନ୍ତୁ।
ଏପଟେ ଦେଖନ୍ତୁ ଏପଟେ ମନ୍ଦିର। ବର୍ତ୍ତମାନ ତାରାତାରିଣୀ ମନ୍ଦିରରେ ବର୍ତ୍ତମାନ ଦେଖନ୍ତୁ।
ସରିଲାଣି ବର୍ତ୍ତମାନ ଦେଖନ୍ତୁ।
ମାଆଙ୍କ ମନ୍ଦିରରେ ବର୍ତ୍ତମାନ ଆସି ପହଞ୍ଚୁଛି। ମାଆଙ୍କ ଦର୍ଶନ ସରିଲାଣି ବର୍ତ୍ତମାନ ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ମାଆଙ୍କର ମନ୍ଦିର ବର୍ତ୍ତମାନ ଦେଖନ୍ତୁ।
ଏ ପାହାଡ଼ ମଧ୍ୟ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। କାରୁକାର୍ଯ୍ୟ ବର୍ତ୍ତମାନ ନିର୍ମାଣ ଚାଲିଛି। ମାଆଙ୍କ ମନ୍ଦିର ପାଖରେ ପାହାଡ଼ ମଧ୍ୟ ଲାଗୁଛି। ଏଇପଟରେ ବସ୍ ଯାଉଛି ତଳକୁ। ପାହାଡ଼ ଉପରେ ମଧ୍ୟ ଗୋଟେ ଛୋଟ।
ତା ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ି ଯିବାକୁ ପଡ଼ିବ ତାରାତାରିଣୀରେ ବର୍ତ୍ତମାନ ପାହାଡ଼ ଉପରକୁ। ବର୍ତ୍ତମାନ ଦେଖନ୍ତୁ, ତାରାତାରିଣୀରେ ବର୍ତ୍ତମାନ ପାହାଚ ବର୍ତ୍ତମାନ ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ଉପରୁ ଉପରୁ ପାହାଚ ଚଢ଼ି ଯିବାକୁ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଏ ଉପରୁ ଉପରୁ ଯିବାକୁ ପଡ଼ୁଛି। ବର୍ତ୍ତମାନ ପାହାଡ଼ଟି ବହୁତ ସୁନ୍ଦର ଦେଖାଯାଉଛି। ଏଇ ବର୍ତ୍ତମାନ ଅଛି ବର୍ତ୍ତମାନ ପାହାଚ ଗୁଡ଼ାକ। ପାହାଚ ଚଢ଼ିବା, ପାହାଚ ବର୍ତ୍ତମାନ ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ଚଢ଼ିକି ଯିବାକୁ ପଡ଼ୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏବେ ତାରାତାରିଣୀରେ ବର୍ତ୍ତମାନ ଏଇ ପାହାଚ ଦେଇ ବର୍ତ୍ତମାନ ତଳକୁ ଯିବାକୁ ପଡ଼ିବ। 999 ପାହାଚ, ମାନେ ଜାଣିକି 1000 ଦେଖନ୍ତୁ, ବର୍ତ୍ତମାନ ପରିବେଶ ଗୋଳା ହେଇଛି, ପୁରା ଦେଖାଯାଉଛି କେମିତି ଦୂରରୁ ପୁରା ଟୋଟାଲ। ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ କେମିତି ଦେଖା ଟୋଟାଲ ପୁରା ଦେଖାଯାଉଛି ଏରିଆ ପୁରା। ନଈ ବି ଦେଖାଯାଉଛି, ପାହାଡ଼ ପର୍ବତ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ମନ୍ଦିର ପରିବେଶ। ପରିବେଶ। ଟୋଟାଲ ଦେଖନ୍ତୁ, ବର୍ତ୍ତମାନ ତାରା ତାରିଣୀର ତଳେ ଯେଉଁ ମାର୍କେଟ ଅଛି, ମାର୍କେଟରେ ବର୍ତ୍ତମାନ କେମିତି ଦେଖାଯାଉଛି। ପୁରା ଛୋଟ ଛୋଟ ଘର ଭଳିଆ ଦେଖାଯାଉଛି ପୁରା। ପୁରା ଛୋଟ ଛୋଟ ଦେଖାଯାଉଛି ପୁରା। ପୁରା ଦେଖନ୍ତୁ, ପୁରା ପରିବେଶଟା ଦେଖନ୍ତୁ, ମାର୍କେଟ କେମିତି ଅଛି, ତଳେ କେମିତି ଦେଖାଯାଉଛି, ଘର ସବୁ ଦେଖାଯାଉଛି, ନଈ ମଧ୍ୟ ଅଛି। ଟୋଟାଲ ଦେଖନ୍ତୁ, ବର୍ତ୍ତମାନ ତାରା ତାରିଣୀର ତଳେ ଯେଉଁ ମାର୍କେଟ ଅଛି, ମାର୍କେଟରେ ବର୍ତ୍ତମାନ କେମିତି ଦେଖାଯାଉଛି। ପୁରା ଛୋଟ ଛୋଟ ଘର ଭଳିଆ ଦେଖାଯାଉଛି ପୁରା। ପୁରା ଛୋଟ ଛୋଟ ଦେଖାଯାଉଛି ପୁରା। ପୁରା ଦେଖନ୍ତୁ, ପୁରା ପରିବେଶଟା ଦେଖନ୍ତୁ, ମାର୍କେଟ କେମିତି ଅଛି, ତଳେ କେମିତି ଦେଖାଯାଉଛି, ଘର ସବୁ ଦେଖାଯାଉଛି, ନଈ ମଧ୍ୟ ଅଛି। ଟୋଟାଲ ପୁରା ପରିବେଶ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତାରା ତାରିଣୀର ବାହାରେ ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ। ମନ୍ଦିର ପୁରା ସମ୍ପୂର୍ଣ୍ଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ। ମାଙ୍କ ମନ୍ଦିର ପରିବେଶ ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣ ମନ୍ଦିର। ଏପଟେ ଦେଖନ୍ତୁ ପାହାଡ଼ର ଦୃଶ୍ୟ। ଏପଟେ ଦେଖନ୍ତୁ, ଏପଟେ ମନ୍ଦିର। ବର୍ତ୍ତମାନ ତାରା ତାରିଣୀ ମନ୍ଦିରରେ ବର୍ତ୍ତମାନ ଦେଖନ୍ତୁ, ମାଙ୍କ ମନ୍ଦିରରେ ବର୍ତ୍ତମାନ ଆସି ପହଞ୍ଚିଛୁ। ମାଙ୍କ ଦର୍ଶନ ସରିଲାଣି। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ମାଙ୍କର ମନ୍ଦିର। ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ମଣ୍ଡପର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି।
ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଆମେ ଯାଇ ପହଞ୍ଚିଛୁ ମା ତାରା ତାରିଣୀ ପୀଠରେ। ଦେଖନ୍ତୁ, ବର୍ତ୍ତମାନ ରୋପରେ ବର୍ତ୍ତମାନ ଆମେ ଯାଉଛୁ, ପାହାଡ଼ ଉପରୁ ତଳକୁ ଖସୁଛି ବର୍ତ୍ତମାନ। ଦେଖନ୍ତୁ, ସଦା ବର୍ତ୍ତମାନ ବସିଛି। ଦେଖନ୍ତୁ ସେ କେମିତି ହେଉଛି, ତଳକୁ ଅନଉଛି, କେମିତି ଅନଉଛି। ତଳକୁ ଚାହିଁଲେ ପୁରା ଛୋଟ ଛୋଟ ଘରଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ରୋପରେ ବସିକି ଆସିଲେ ବହୁତ ଭଲ ଲାଗୁଛି। ବହୁତ ଦିନ ଆଶା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ ଟିକେ, ଯାହା ହଉ ବହୁତ ଦିନ ପରେ ଦର୍ଶନ କଲୁ। ଦେଖନ୍ତୁ, ବର୍ତ୍ତମାନ ଶ୍ରଦ୍ଧା କେମିତି ଅନଉଛି ଦେଖନ୍ତୁ, ତଳକୁ ଅନଉଛି, ସେ ଟିକେ ଦେଖୁଛି, ଡର ଲାଗୁଛି ବୋଧେ, ତଳକୁ ଅନଉଛି। ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଆମେ ଯାଇ ପହଞ୍ଚିଛୁ ମା ତାରା ତାରିଣୀ ପୀଠରେ। ଦେଖନ୍ତୁ, ବର୍ତ୍ତମାନ ରୋପରେ ବର୍ତ୍ତମାନ ଆମେ ଯାଉଛୁ, ପାହାଡ଼ ଉପରୁ ତଳକୁ ଖସୁଛି ବର୍ତ୍ତମାନ। ଦେଖନ୍ତୁ, ସଦା ବର୍ତ୍ତମାନ ବସିଛି। ଦେଖନ୍ତୁ ସେ କେମିତି ହେଉଛି, ତଳକୁ ଅନଉଛି, କେମିତି ଅନଉଛି। ତଳକୁ ଚାହିଁଲେ ପୁରା ଛୋଟ ଛୋଟ ଘରଗୁଡ଼ା ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ରୋପରେ ବସିକି ଆସିଲେ ବହୁତ ଭଲ ଲାଗୁଛି। ବହୁତ ଦିନ ଆଶା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ ଟିକେ, ଯାହା ହଉ ବହୁତ ଦିନ ପରେ ଦର୍ଶନ କଲୁ। ଦେଖନ୍ତୁ, ବର୍ତ୍ତମାନ ଶ୍ରଦ୍ଧା କେମିତି ଅନଉଛି ଦେଖନ୍ତୁ, ତଳକୁ ଅନଉଛି, ସେ ଟିକେ ଦେଖୁଛି, ଡର ଲାଗୁଛି ବୋଧେ, ତଳକୁ ଅନଉଛି।